ବନ୍ଧୁଗଣ, ଥରେ ନଦୀ ଆଉ କୂଅ ଭିତରେ ଝଗଡ଼ା ଲାଗିଲା। ନଦୀ କୂଅକୁ ଯାତ୍ରା ଗାଳିଦେଲା, କହିଲା, ତୁ ମୋ ସାଙ୍ଗେ ଝଗଡ଼ା କରିବାକୁ ତୋର ଔକାତ ମାପି ରଖ। ତୁ ଗୋଟିଏ କୂଅ, ଗୋଟିଏ କୂଅର ହଜାର ହଜାର ଗୁଣ ପାଣି ନଦୀରେ ଥାଏ। ଗାଳି ଶୁଣିଲା ପରେ କୂଅ ଧୀର ଚିତ୍ତରେ ନଦୀକୁ କହିଲା, ହଁ ଭଉଣୀ, ତୁମେ ଯାହା କହିଛ ଠିକ୍ କହିଛ, କିନ୍ତୁ ତମ ମୋ ଭିତରେ ଫରକ ହେଉଛି, ତୁମେ ଶୋଷ ପାଖକୁ ଆସ, କିନ୍ତୁ ଶୋଷ ମୋ ପାଖକୁ ଆସେ। କାହିଁକି ଆସେ? ମୋ ପାଣି ମଧୁର ଆଉ ତୁମ ପାଣି ଖାରା। ମୋ ପାଣି ମଧୁର ହେବା କାରଣ ହେଉଛି ମୁଁ ତଳୁ ଉପରକୁ ଉଠେ, ଲୋକେ ତଳୁ ଉପରକୁ ଉଠାନ୍ତି, କିନ୍ତୁ ତୁମ ପାଣି ଉପରୁ ତଳକୁ ଆସେ, ଯେଉଁଥିପାଇଁ ଖାରା ଲାଗେ। ହଁ ବନ୍ଧୁଗଣ, ଅନେକ ସମୟରେ ଆମେ ଶୂନ୍ୟରୁ ଯେଉଁମାନେ ଉପରକୁ ଉଠନ୍ତି ବା ତଳୁ ଯେଉଁମାନେ ଉପରକୁ ଉଠନ୍ତି ତାକୁ ଲୋକମାନେ ପସନ୍ଦ କରନ୍ତି, ଆଉ ଉପରୁ ତଳକୁ ଯେଉଁମାନେ ଯାଆନ୍ତି ସେମାନେ ଲୋକ ଘୃଣା କରନ୍ତି। ଆକୁ ଶିଖିବାର ଅଛି, ଜୀବନରେ ଶୂନ୍ୟରୁ ଉଠିବାର ଅଛି। ଯଦି କମ୍ ଅଛି ତାହେଲେ ଉପରକୁ ଉଠିପାରିବ, ତାକୁ ଲୋକେ ପସନ୍ଦ କରିବେ।